ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କନ୍ତଳବାଇ ଗ୍ରାମରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। କନ୍ତଳବାଇ ଗ୍ରାମର ଗୋପୀନାଥ ମନ୍ଦିର ନିକଟରେ ଘଟିଛି ଗଣ୍ଡଗୋଳ। ଉଭୟ ପକ୍ଷଙ୍କ ଅଭିଯୋଗ କ୍ରମେ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରି ୬ ଜଣଙ୍କୁ ଗିରଫ କରିଛି। ଗଣ୍ଡଗୋଳରେ ବ୍ୟବହୃତ ଦୁଇଟି ଖଣ୍ଡା ସହ ଗୋଟିଏ ଠେଙ୍ଗା ଓ ଗୋଟିଏ ଦାମୀ କାର ଜବତ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କନ୍ତଳବାଇ ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଶିବପ୍ରସାଦ ପରିଡ଼ା ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟଙ୍କ ଗୋଷ୍ଠୀ ମଧ୍ୟରେ ଘଟିଥିଲା ଗଣ୍ଡଗୋଳ। ଖଣ୍ଡା ଠେଙ୍ଗାରେ ହୋଇଥିଲା ଆକ୍ରମଣ। ପ୍ରତି ଆକ୍ରମଣରେ ଗୋଟିଏ କାର ଭଙ୍ଗାରୁଜା ହୋଇଛି। ଗିରଫମାନେ ହୋଇଛନ୍ତି ପୂର୍ବତନ ଟାଙ୍ଗୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ, ଗୋବିନ୍ଦ ରାଉତରାୟ, ସ୍ନେହାଶିଷ ପରିଡ଼ା ଓ ଅନ୍ୟ ଗୋଷ୍ଠୀର ସଦାଶିବ ପରିଡ଼ା, ସୂର୍ଯ୍ୟକାନ୍ତ ପରିଡ଼ା ଓ ଶ୍ରୀକାନ୍ତ ପରିଡ଼ା। ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଏହାକୁ ନେଇ ଏବେ ବି କନ୍ତଳବାଇ ଗ୍ରାମରେ ଲାଗି ରହିଛି ଉତ୍ତେଜନା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।